କିଛି ଦିନର ଆଶ୍ୱସ୍ତି ପରେ ପୁଣି ଫେରିଛି ତାତି। ତତଲା କଢେଇରେ ପୁରା ଭାଜି ହେଉଛି ସମ୍ବଲପୁର ସହର। ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁରର ମୁଖ୍ୟ ରାସ୍ତା, ପୁରା ଖାଁ ଖାଁ ରହିଛି। ଦିନ 12ଟା ସମୟର ଇଏ ହେଉଛି ଚିତ୍ର। କେତେବେଳେ 40 ଡିଗ୍ରୀ ରହୁଛି ତ କେତେବେଳେ 40 ଡିଗ୍ରୀ ପାର ମଧ୍ୟ କରୁଛି ତାତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ପୁରା ଜନଶୂନ୍ୟ ରହିଛି ରୋଡ ଏବଂ କେହି ମଧ୍ୟ ଘରୁ ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଦକ୍ଷେପ ନେବା କଥା ତାହା ନେଇନାହିଁ। ସହରର କୌଣସି ଜାଗାରେ ଜଳଛତ୍ରଟିଏ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ଏପଟେ ଯଦି କହିବା, ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ତରଫରୁ ମଧ୍ୟ ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ କରାଯାଇ ନାହିଁ। କାହିଁକି ନା ଯେଭଳି ତାତି ଦିନକୁ ଦିନ ବଢିବାରେ ଲାଗିଛି, ଖୁବ ଶୀଘ୍ର ଏଇସବୁ ଘଟଣା ଦେଖିବା ପାଇଁ ମଧ୍ୟ ମିଳିବ। କିନ୍ତୁ ଯୋଉ ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲରେ ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୟାର କରାଯାଇ ପାରିନାହିଁ। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ପୁରା ଜନଶୂନ୍ୟ ପରିବେଶ ରହିଛି, କେହି ଘରୁ ବାହାରକୁ ବାହାରୁନାହାନ୍ତି ଏବଂ କାଁ ଭାଁ ଜଣେ ଦି ଜଣଙ୍କୁ ଦେଖିବା ପାଇଁ ମିଳୁଛି। ଯୋଉମାନେ ଏମର୍ଜେନ୍ସି କାମ ଅଛି, ସେମାନେ ହିଁ କେବଳ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେଭଳି ତାତିର ପ୍ରକୋପ ଧୀରେ ଧୀରେ ବଢି ଚାଲିଛି, ସେ ଦୃଷ୍ଟିରୁ ଯୋଉ ପାଦ ଚଲା ଯୋଉ ରାସ୍ତା ଗୁଡ଼ିକ ରହିଛି ଏବଂ ଯୋଉ ଜାଗାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଅନ୍ତତଃ ସେ ଜାଗାରେ ଜଳଛତ୍ରଟିଏ କରାଯିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଏବେ ଯାଏଁ ନିଆଯାଇ ନାହିଁ। ତେବେ ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସେ ବେଳକୁ ଆହୁରି ଭୟଙ୍କର ପରିସ୍ଥିତି ହେବ। ଏବଂ ଯାହା SRC ପକ୍ଷରୁ ମଧ୍ୟ ବାରମ୍ବାର ମୋବାଇଲକୁ ମେସେଜ ମଧ୍ୟ ଆସୁଛି ଯେ ସମସ୍ତେ ସତର୍କ ରୁହନ୍ତୁ ଏବଂ ଟାଣ ଖରା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନର ଏ ଉଦାସୀନତା? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଜଳଛତ୍ରଟିଏ କରାଯାଇ ନାହିଁ? ତେଣୁ ସମସ୍ତ ସହରବାସୀ ଦାବି କରୁଛନ୍ତି ଯେ ଖୁବ ଶୀଘ୍ର ଅଂଶୁଘାତ ପ୍ରକୋଷ୍ଠ କରାଯାଉ ଏବଂ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଗୁଡ଼ିକ ଲଗାଯାଉ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.